ମୋ ଗାଁ ସହରଠୁ କାହିଁ କେତେ ଦୂରରେ ଅଛି। ମୋ ଗାଁ କ'ଣ ତାର ନାଁ ଜାଣିଛନ୍ତି? ତାହେଲେ ଚାଲନ୍ତୁ, ମୁଁ ଦେଖାଉଛି। ପାହାଡ଼ ପର୍ବତ ମଝିରେ ଅଛି ମୋ ଗାଁ। ବରଗଛ ପାଖ ପୋଖରୀ ତୁଠ ବା ଗାଁ ମୁଣ୍ଡରେ ଥିବା ସେ ତ୍ରିନାଥ ମଣ୍ଡପ ବହୁତ ଖୁସି ଲାଗେ। ଆଉ ଜାଣିଛନ୍ତି, ପ୍ରତ୍ୟେକ ଦିନ ସକାଳୁ ସଞ୍ଜ ଯାଏଁ ବୁଲୁଥିବା ଏ ତମି, ଯାହାର ମା ଏଇ କିଛି ଦିନ ତଳେ ଗାଡ଼ି ଧକ୍କାରେ ମରିଯାଏ। ଆଉ ଆସନ୍ତୁ, ପୁଣି ଆଉ ଥରେ ଆମ ଗାଁ ଭିତରକୁ ନେଇଯାଉଛି। ଗାଁ ମାନେ ଯେମିତି ବି ହେଉ ଗୋଟେ ତିନି ଛକି ଥିବ, ଯେଉଁ ରାସ୍ତା ପ୍ରତି ସାହିକୁ ବିଭାଗ କରୁଥିବ ନା କ'ଣ କହୁଛନ୍ତି? ପୁଣି ଗୋଟେ ମନ୍ଦିର ଥିବ। ସରି ସରି, ଗୋଟେ ମନ୍ଦିର ନୁହେଁ, ଦୁଇ ତିନିଟା ମନ୍ଦିର ଥିବ। ଆଉ ସେ ମଧ୍ୟରୁ ସବୁଠୁ ମୋତେ ଭଲ ଲାଗେ ଶିବଙ୍କ ମନ୍ଦିର, କାରଣ ଆମେ ବାବାଙ୍କ ଭକ୍ତ ନା। ଆଉ ପୁଣି ବିନା ଲୁହର କବାଟ କେବେ ଦେଖିଛନ୍ତି ତ? ଦେଖନ୍ତୁ। ପୁଣି ସକାଳୁ ସଞ୍ଜ ଯାଏଁ ଜଳୁଥିବା ଏ ଲାଇଟ୍ ପାଟି ନଥାଇକି ବି କହୁଥାଏ, ଆରେ ମୋତେ ବନ୍ଦ କର। ଯାହା ହେ ତାର ଆଜି କଥା ମୁଁ ଶୁଣିବି ନା କ'ଣ କହୁଛନ୍ତି? ପୁଣି ମୁଁ ଗାଁରେ ଚାଲୁଥିବା ବେଳେ ପ୍ରାୟ ସବୁବେଳେ ମୁଁ ଦେଖେ ବସିକି ନିଦରେ ଘୁମଉଥିବା ମୋ ବଡ଼ ବାବା। ବେଳେବେଳେ ସେ ପଡ଼ି ବି ଯାଆନ୍ତି। ପୁଣି ସକାଳୁ ଛାଡ଼ି ସଞ୍ଜକୁ ନିଜ ଗାଈମାନଙ୍କୁ ଆଣିବାକୁ ଯାଉଥିବା ଏ ରାସ ବଡ଼। ପୁଣି ଗାଁ ଦୁଆରେ ବସିଥିବା ଏ ଛୋଟ ଛୁଆର ମୁହଁ ଦେଖିଲେ ମନେ ପଡ଼ିଯାଏ ପିଲାବେଳ କଥା। ବା ଖରା ଆଢ଼ୁଆଳରେ ବସିଥିବା ଏ ମା ଜଣକ ବହୁତ ହସିକି ପଚାରନ୍ତି, ପୁଅ, ଏଇଟା କ'ଣ କରୁଛୁ? ମୁଁ କହିଲି, ଭିଡ଼ିଓ ବନାଉଛି। କିନ୍ତୁ ଆପଣଙ୍କ ମନରେ ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ନିହାତି ଯଦି କାହା ସହିତ କଥା ବାଣ୍ଟନ୍ତି, ହୁଏତ ଆପଣଙ୍କ ମନ ହାଲକା ହୋଇଯାଇଥାଏ। ଆଉ ସେଥିପାଇଁ ଗାଁକୁ ଛାଡ଼ି କେହି ରହିପାରନ୍ତିନି, ଦିନେ ନା ଦିନେ ନିଜ ଗାଁକୁ ଫେରି ହିଁ ଥାଆନ୍ତି। କ'ଣ ସତ ନା ନାହିଁ? କ'ଣ ଭିଉଅର୍ସ, ଭଲ ଲାଗିଲା? ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିହାତି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଷ୍ଟୋରିକୁ ନେଇକି। ଜୟ ଜଗନ୍ନାଥ।